ତେଜିଲା ଯାତ୍ରା କଳାକାର ଏବଂ ମାଲିକ ସଂଘ ବିବାଦ। ମୁହାଁମୁହିଁ ପବିତ୍ର ପାତ୍ର ଏବଂ ବାପି ପଣ୍ଡା। କଳାକାର ସଂଘ ଉପରେ ବର୍ଷିଲେ ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। ସେ କହିଛନ୍ତି, ଦମ୍ ଅଛି ତ ଯାତ୍ରା ବନ୍ଦ କରି ଦେଖା। ଯାତ୍ରା ପାର୍ଟି ଅଛି ବୋଲି କଳାକାର ଅଛନ୍ତି, ନହେଲେ ତୁମ ସତ୍ତା ନାହିଁ। ଅଗ୍ରିମ ଟଙ୍କା ଫେରାଇ ଯାତ୍ରା ପାର୍ଟି ଛାଡ଼ିଦେବାକୁ ପବିତ୍ର କହିଛନ୍ତି। ସେଭଳି ମାଲିକଙ୍କୁ ଅସମ୍ମାନିତ କରିଥିବା ନରି ପଣ୍ଡା କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। କଳାକାର ସଂଘକୁ କଟାକ୍ଷ କରି 10-12 ଜଣ ଆଗଧାଡ଼ିର କଳାକାର ଯାତ୍ରା ବନ୍ଦ କରିବେ ବୋଲି କହୁଛନ୍ତି। ସେମାନେ ଅନ୍ୟ ଛୋଟ ଛୋଟ କଳାକାରଙ୍କ ଦାନାରେ ଧୂଳି ଦେଉଛନ୍ତି ବୋଲି ପବିତ୍ର କହିଛନ୍ତି। ଯାତ୍ରା ମାଲିକ ସଂଘ ସମାଧାନ କରିବାକୁ ପ୍ରସ୍ତୁତ ଅଛି, ସେ କହିଛନ୍ତି। ସେପଟେ ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କୁ ଅଭିନେତା ବାପି ପଣ୍ଡାଙ୍କ ଚ୍ୟାଲେଞ୍ଜ। ଦମ୍ ଅଛି ତ ବିନା କଳାକାରରେ ଯାତ୍ରା ଚଳାଇ ଦେଖ ବୋଲି ଖୋଲା ଚ୍ୟାଲେଞ୍ଜ କରିଛନ୍ତି। 10 ଜଣ କଳାକାର ଚାହିଁଲେ ଗୋଟିଏ ମାଲିକ ତିଆରି କରିପାରିବେ ବୋଲି କହିଛନ୍ତି ଯାତ୍ରା କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡା।
ବର୍ତ୍ତମାନ ଯେଉଁ ରୋଳା କରୁଛ, ଏଇଟା ତମକୁ ଲଜ୍ଜା ମାଡ଼ିବା କଥା। କେତେ ଜଣ କଳାକାର ତମ ହାତରେ ଅଛନ୍ତି? କେତେ ଜଣଙ୍କୁ ନେଇକି ତମେ ନେଉଛ? ଆଜି ଯାତ୍ରା ଯଦି ବନ୍ଦ ହେଇଯିବ, ଏଠି 5000 ଲୋକ ଜୀବିକା ହରେଇବେ। ତାଙ୍କ ପରିବାର ଚଳେଇବ କିଏ? ତମେ ଚଳେଇବ? ଏଇ 8-10 ଜଣ କଳାକାର ଯେଉଁମାନେ ଆଗୁଆ ହେଇକି ଅଣ୍ଟା ଭିଡ଼ିକି ଚଲେଇଛ, ସେମାନେ ଚଲେଇବ? ଠିକ୍ ଅଛି, ତମେ କଳାକାର ସଂଘ ଯଦି ଏକ ଅଛ, ତମ ହାତରେ ସମସ୍ତେ ଅଛନ୍ତି, ବନ୍ଦ କରିକି ଦେଖ କ'ଣଟା ହେଉଛି।
କଥା ଦେଇ କଥା ନ ରଖିବା ଏବଂ ଯଦି ଫୋନ୍ ମାଧ୍ୟମରେ କଥା କୁହାଯାଏ ତାହେଲେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ତାପରେ ବାହାନା କରିକି ଢାବାକୁ ଡାକିବା ଏବଂ ଢାବାରେ ଡାକି ମାଡ଼ ମାରିବା, ତା ସହିତ ଜୋର କରି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରାଇବା ଆଉ ମାଲିକମାନଙ୍କର ଦବଙ୍ଗଗିରି, ଦାଦାଗିରି। ବର୍ତ୍ତମାନ ଅଛନ୍ତି ରାଜଧାନୀ ମାଲିକର ପବିତ୍ର ପାତ୍ର ମହୋଦୟ, ତାଙ୍କର ଚାଲିଛି କାଲି ରାତିଠାରୁ ଦବଙ୍ଗଗିରି। ମୁଁ ତାଙ୍କୁ ଆଜି ଗୋଟେ ଚ୍ୟାନେଲରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ସେ କେତେ ଦୂର ବୁଝିଛନ୍ତି ମୁଁ ଜାଣିନି।
ଆମେ ଯାତ୍ରା ପାର୍ଟି ତିଆରି ହେଲେ ତ କଳାକାର ରହିବେ। ଯାତ୍ରା ପାର୍ଟି ବୁଡ଼ିଗଲେ କଳାକାର ବି ବୁଡ଼ିଯିବେ, ତମେ କୋଉଠି ଥିବ? ତେଣୁକରି ଆମ ଯାତ୍ରା ପାର୍ଟି ରହିଲେ ତମେ ରହିବ, ଆମ ଯାତ୍ରା ପାର୍ଟି ନେଲେ ତମେ କଳାକାର। ଆମେ ତମକୁ ଯଦି ନ ନେବ, ତମେ କି କଳାକାର? ତମେ ନ ଯିବା ପୂର୍ବରୁ ଆଗ ଯେଉଁ ପାଉଣା ନେଇଛ, ଆଡ଼ଭାନ୍ସ ନେଇଛ 25-26 ମସିହା ପାଇଁ, ତମେ ସେ ଆଡ଼ଭାନ୍ସ ପଇସାଟା ଫେରାଅ। ତା ପଛକୁ ତମେ ଷ୍ଟ୍ରାଇକ୍ କର କି ତମେ ଘରେ ନ ରୁହ କି ଆମ ଯାତ୍ରା ସଂଘ ଯାତ୍ରା ପାର୍ଟିରେ ତମେ ନ ରୁହ।
ତାଙ୍କର ବୋଧହୁଏ କୋଲେଷ୍ଟ୍ରଲ ବଢ଼ିଯାଇଛି କିମ୍ବା ବିପି ମେଡ଼ିସିନ ନେଇନାହାନ୍ତି କିମ୍ବା ପାରିବାରିକ ସମସ୍ୟା କିଛି ଅଛି, ଯେଉଁଥିପାଇଁ କି ସେ ଏଭଳି ମନ୍ତବ୍ୟଟେ ଦେଉଛନ୍ତି। ମୁଁ ମୋ ଗାଁ ଡ୍ରାମାରେ ନାଚିବି, ମୋର କମ୍ପିଟିସନ୍ ଡ୍ରାମାରେ ନାଚିବି, କିନ୍ତୁ ଯାତ୍ରା ମାଲିକମାନେ ତାଙ୍କୁ କଳାକାର ନହେଲେ ସେମାନେ ମାଲିକ କେମିତି ହେବେ? ତେଣୁ ସେଇଟା ସେ ଜାଣିବା ଦରକାର। ସେ ଜାଣିନାହାନ୍ତି ସେ ବିଷୟରେ। ଗୋଟେ ମାଲିକ କେବେ ବି କଳାକାର ତିଆରି କରିପାରେନି, କିନ୍ତୁ 10ଟା କଳାକାର ମିଶିଲେ ଗୋଟେ ମାଲିକ ତିଆରି କରିଦେବେ।
ତମେ ଯଦି ଦାନା ପାଣି ନ ଦେଇପାରିବ, ତମେ ଦାନା ପାଣି ମାରିବାକୁ କିଏ ହବ? ତମେ 8-10 ଜଣ ମାତ୍ର ଡେଉଁଛନ୍ତି, ଆଉ କେହି ନାହାନ୍ତି ତାଙ୍କ ହାତରେ। ଏମାନେ ବଡ଼ ବଡ଼ 30-40 ଲକ୍ଷ, 50 ଲକ୍ଷ ଲେଖା ପାଉଛନ୍ତି। ତେଣୁକରି 10,000 15,000 ଯିଏ ପାଉଛି, ତାଙ୍କ ଜୀବନର ତଣ୍ଟି ଚିପୁଛନ୍ତି। ଏମାନେ କଣ୍ଟା ସାଜୁଛନ୍ତି।
ଆମର ଦମ ଅଛି, ଦମ ଅଛି, ଗୋଟେ ମାଲିକ ଆମେ ତିଆରି କରିଦେବୁ। ଦମ ଯଦି ଅଛି ଗୋଟେ କଳାକାର ତିଆରି କରିକି ଦେଖ। ବୁଝିଗଲି ଆପଣଙ୍କର ଏ କଥାର ତାତ୍ପର୍ଯ୍ୟ। ଆମେ ଯାତ୍ରା ବନ୍ଦ କରିବା କଥା କହିନୁ। ଯଦି ମାଲିକ ମହାସଂଘ ଆମକୁ ନ୍ୟାୟ ନ ଦିଏ, ଆବଶ୍ୟକ ପଡ଼ିଲେ ଆମେ ମଞ୍ଚ ଛାଡ଼ିବୁ। ଏଇଥିପାଇଁ ଛାଡ଼ିବୁ ଯେ ଯୋଉଠି ମାଲିକଙ୍କର ସମ୍ମାନ ନାହିଁ କଳାକାରଙ୍କ ପ୍ରତି, ଯୋଉଠି କଳାକାରଙ୍କ ପ୍ରତି ସୁରକ୍ଷା ନାହିଁ, ସେ ଜାଗାରେ ଆମେ କଳା ପରିବେଷଣ କରିବୁ କେମିତି?